ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର 22 ନମ୍ବର ଦିନର ଆଲୋଚନା, ପେଜ୍ ନମ୍ବର 40। ତାରିଖ କାର୍ତ୍ତିକ 29, ବୁଧବାର, 1346, ଇଂରାଜୀ ତାରିଖ 15/11/39। ସ୍ଥାନ ପାବନା ସତ୍ସଙ୍ଗ ଆଶ୍ରମ। ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରିତ ସ୍ଥାନୀୟ ଜଣେ ଲୋକ ପ୍ରବୃତ୍ତି ତାଡ଼ିତ ହୋଇ ସ୍ୱଧର୍ମ ଓ କୃଷ୍ଟି ତ୍ୟାଗ କରି ଧର୍ମାନ୍ତର ଗ୍ରହଣ କରିବ ବୋଲି ସ୍ଥିର କରିଛି। ଏହି ସମ୍ବାଦ ପାଇ ସେ ଘୋର ମର୍ମାହତ ହୋଇପଡ଼ିଛନ୍ତି। ଦ୍ୱିପହରେ ଖାଇବାକୁ ଯାଇ ଭାତ ଥାଳିରେ ହାତ ଦେଇ ଉଠି ଆସିଛନ୍ତି। ଖାଇ ପାରିନାହାନ୍ତି, ଶୋଇ ମଧ୍ୟ ପାରିନାହାନ୍ତି। ଲୋକଟିକୁ ଡାକି ତା ସହିତ ଏକାନ୍ତରେ କଥାବାର୍ତ୍ତା ହେଉଛନ୍ତି, ବୁଝାଉଛନ୍ତି ପୁରୟମାଣ ଇଷ୍ଟ, କୃଷ୍ଟି, ବୈଶିଷ୍ଟ୍ୟ ଓ ପିତୃପୁରୁଷଙ୍କୁ ଅସ୍ୱୀକାର କରି ଯେଉଁ ଧର୍ମାନ୍ତର ଗ୍ରହଣ, ତାହା କେତେ ଦୂର ସତ୍ତା ସମ୍ବର୍ଦ୍ଧନାର ଅର୍ଥାତ୍ ବିରୋଧୀ। କାରଣ ଏହିପରି ଭାବରେ ଯାହାଙ୍କୁ ଗ୍ରହଣ କରାଯାଏ, ତା ଭିତରେ ତାଙ୍କ ପ୍ରତି ଶ୍ରଦ୍ଧାପୂର୍ଣ୍ଣ ଆଗ୍ରହ ତ ନଥାଏ, ବରଂ ଧର୍ମର ଦ୍ୱାହି ଦେଇ ନିଜର ଅପକର୍ମକୁ ସମର୍ଥନ କରିବାର ପ୍ରବୃତ୍ତି ପ୍ରଲୁବ୍ଧ ପ୍ରେରଣା ହିଁ ଥାଏ ପ୍ରବଳ। ତଦ୍ୱାରା ତାଙ୍କୁ ଏବଂ ପ୍ରତି ପ୍ରତ୍ୟେକ ପ୍ରେରିତଙ୍କୁ ଅବମାନନା ହିଁ କରାହୁଏ। ଲୋକଟି ବୁଝି ମଧ୍ୟ ବୁଝୁନାହିଁ। ସେଥିପାଇଁ ତାଙ୍କର ମନ ଖୁବ୍ ବିମର୍ଷ। ତାଙ୍କର ମୁଖମଣ୍ଡଳ ଆଡ଼େ ଚାହିଁ ହେଉନାହିଁ। ଏହା ଥିଲା ଆଜିର ଆଲୋଚନା, ଯେଉଁଥିରେ କି ଆପଣମାନେ ବୁଝିପାରୁଥିବେ ଯେ ଶ୍ରୀ ଶ୍ରୀ ଠାକୁର ଧର୍ମାନ୍ତରକୁ ଗ୍ରହଣ କରିନାହାନ୍ତି। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ନ୍ୟୁ ଅପଡ଼େଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ।